ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ଯାଏ ବରଗଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୌକା ଦେଖି ଛତିଶଗଡ଼କୁ ମାରିଥିଲା ଛୁ। ପାର୍ଟି ଚାନ୍ଦାକୁ ନେଇ ଚର୍ଚ୍ଚା। ଏଡିଆର୍ ରିପୋର୍ଟରେ ଆଞ୍ଚଳିକ ଦଳଗୁଡ଼ିକୁ ମିଳିଥିବା ଚାନ୍ଦାର ତାଲିକା। 2022-23ରେ କେସିଆରଙ୍କ ଦଳକୁ ମିଳିଛି ସର୍ବାଧିକ ଟଙ୍କା। ସେପଟେ ତାଲିକାରେ ବିଜେଡି ସମେତ 7 ଦଳଙ୍କ ହିସାବ ନାହିଁ, ଯାହାକୁ ନେଇ ତେଜିଲା ରାଜନୀତି। ଓଡ଼ିଶା କଂଗ୍ରେସର ନୂଆ କମିଟିକୁ ନେଇ କିଏ ଖୁସ୍ ତ କିଏ ନାଖୁସ୍। ତାରା କହିଲେ ଭାଇସ୍ ପ୍ରେସିଡେଣ୍ଟ ପଦବୀ ନୁହେଁ, ମେରା ନାମ ହିଁ କାଫି ହେ। ମୋକିମ କହିଲେ ଯାହା ହେଉ ମୋ ନାଁ ତ ଅଛି। ପିସିସି ସଭାପତିଙ୍କ ମତ ଦଳରେ ନାହିଁ କୌଣସି ମତାନ୍ତର, 24ରେ ଏକାଠି ହୋଇ ଲଢ଼ିବୁ। ଜି-20 ଭାରତ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଭାରତ ସିଙ୍ଗାପୁର ମିଳିତ ୱାର୍କସପରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଆଗାମୀ ଦିନରେ ଶିକ୍ଷା ସହ ଦକ୍ଷତା ବିକାଶ ପାଇଁ କାମ କରିବେ ଉଭୟ ରାଷ୍ଟ୍ର। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେଲା ଆଲୋଚନା। 5T ଉପକ୍ରମରେ ବଦଳୁଛି ଶିକ୍ଷା ଭିତ୍ତିଭୂମି। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 357 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ଓ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଲାବୋରେଟୋରୀ, ଶୈକ୍ଷିକ ପରିବେଶରେ ପଢ଼ିବେ ପିଲା। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଯାଏ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଚେର। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା 3 ପୋଷ୍ଟମାଷ୍ଟର ବହିଷ୍କୃତ। ବ୍ରହ୍ମପୁର ଗିରଫ 4 ଜଣଙ୍କ ମଧ୍ୟରେ ଅଛନ୍ତି ବାପ ପୁଅ। ତଦନ୍ତ ରିପୋର୍ଟ ଦେବାରେ ବିଳମ୍ବ ପାଇଁ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍। ଏବଂ କୋଟିଆ ସୀମାନ୍ତ ତାଡ଼ିୱାଲସା ଗାଁରେ ବିନୋବା ଭାବେ ମାଝୀ ବନ୍ଧୁ। ଗାଁର ପିଲା ତେଲୁଗୁ ବଦଳରେ ଓଡ଼ିଆରେ ପାଠ ପଢ଼ିବା ପାଇଁ ସ୍କୁଲକୁ ଜମିଦାନ କଲେ। ମାଝୀ ବନ୍ଧୁଙ୍କ ମୃତ୍ୟୁ ପରେ ସ୍ୱପ୍ନ ପୂରଣ କଲେ ପରିବାର ଲୋକେ। ଆବାସିକ ବିଦ୍ୟାଳୟରେ ପଢ଼ୁଛନ୍ତି 100 ଛାତ୍ରଛାତ୍ରୀ।